କଥାରେ ଅଛି, ଭାଇ ଥିବ ଯାହାର ତାକୁ ଡର ନଥିବ ଆଉ କାହାର। ପ୍ରତି ବିପଦ ଆପଦରେ ଭାଇ ହିଁ ବଢ଼ାଏ ସାହାଯ୍ୟର ହାତ। ଆଉ ଯେତେବେଳେ ଜଣକ ଭାଇ କୁଆଡ଼େ ହଜିଯାଇଥିବ, ତେବେ ଆପଣ ଅନୁଭବ କରନ୍ତୁ ତାକୁ କେତେ କଷ୍ଟ ହେଉଥିବ। ଦର୍ଶକ ବନ୍ଧୁ, ଠିକ୍ ଏମିତି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ସହରରୁ। ଧାର୍ମିକ କାର୍ଯ୍ୟକ୍ରମକୁ ଯାଇ ନିଖୋଜ ହୋଇଯାଇଛନ୍ତି ଯୁବକ। ଆଉ ଭାଇକୁ ପାଗଳଙ୍କ ପରି ଖୋଜୁଛି ଭାଇ। କେଉଁଠି ଖୋଜିବ, କେମିତି ଖୋଜିବ, ସେ ନେଇ ମୁଣ୍ଡରେ କିଛି ପଶୁନି। ସେଇଥିପାଇଁ ଲଜରେ ଭଡ଼ା ନେଇ ଭାଇକୁ ଖୋଜିବାର ଲାଗିଛି ଭାଇ।
ତାଙ୍କେ 27 ମୋର ଭାଉଜ ସହିତ ଆସିଥିଲେ।
27 କି 26?
27, 26 ତାରିଖ ଦିନ 26ରେ ରହିଲେ, ପ୍ରୋଗ୍ରାମ ଆଟେଣ୍ଡ କଲେ। ପ୍ରୋଗ୍ରାମରେ ସନ୍ଧ୍ୟାରେ ରହିଲେ, ରାତ୍ର ରହିଲେ, ସକାଳୁ ହେଲା, ସକାଳୁ ମଧ୍ୟ ଥିଲେ। ଆଉ ଅପରାହ୍ନ 3ଟା ସମୟରେ ସେ ନିଖୋଜ ହେଇଛନ୍ତି। ତାକୁ ଆମେ ଖୋଜି ଖୋଜି 27 ତାରିଖ ଦିନ ଖୋଜି ଖୋଜି ଖୋଜୁଛୁ, ସାରା ସବୁ ବଲାଙ୍ଗୀର ଠାରେ ପାଉନାହୁଁ।
ଗତ ମାସ 26 ଏବଂ 27 ତାରିଖ 2 ଦିନ ଧରି ବଲାଙ୍ଗୀର ସହର ଉପକଣ୍ଠ ପଥରଚେପା ପଡ଼ିଆଠାରେ ପାଦ୍ରୀ ବିଜେନ୍ଦ୍ର ସିଂଙ୍କ ଧାର୍ମିକ କାର୍ଯ୍ୟକ୍ରମ ହେଉଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ରୋଗ ଉପଶମ କରୁଥିବାର ଦାବି ହୋଇଥିଲା। ଇଏ ହେଉଛି ସେ ସମୟର ଦୃଶ୍ୟ। ତେଣୁ ଗଜପତି ଜିଲ୍ଲା ମୋହନା ଥାନା ବନ୍ଧୁଗଡ଼ା ଗାଁ ହରିଜନ ସାହିର ରିଙ୍କୁ ନାୟକ ପରିବାର ଲୋକଙ୍କ ସହିତ ପଥରଚେପାକୁ ଆସିଥିଲେ। ରିଙ୍କୁଙ୍କ ମସ୍ତିଷ୍କ ବିକୃତ ଥିବାରୁ, ରିଙ୍କୁ ମାନସିକ ଭାବରେ ରୋଗଗ୍ରସ୍ତ ଥିବାରୁ ଭଲ ହେବ ଭାବି ତାଙ୍କୁ ପରିବାର ଲୋକେ ପାଦ୍ରୀଙ୍କ କାର୍ଯ୍ୟକ୍ରମକୁ ଆଣିଥିଲେ। କାର୍ଯ୍ୟକ୍ରମରେ ଯୋଗଦେବା ପରେ 27 ତାରିଖ ସକାଳୁ ରିଙ୍କୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ବି ରିଙ୍କୁକୁ ପାଇନଥିଲେ, ଯାହାଫଳରେ ପରିବାର ଲୋକେ ସଦର ଥାନାରେ ରିଙ୍କୁ ନିଖୋଜ ନେଇ ଲିଖିତ ଭାବରେ ଜଣାଇଛନ୍ତି। ସେପଟେ ରିଙ୍କୁଙ୍କ ବଡ଼ ଭାଇ କୁମାର ସାନୁ ନାୟକ ଗତ 27 ତାରିଖରୁ ବଲାଙ୍ଗୀର ଆସି ଏକ ଲଜ୍ରେ ଘର ଭଡ଼ା ନେଇ ରହୁଛନ୍ତି। ପ୍ରତିଦିନ ପୋଲିସ ଅଫିସଠୁ ଆରମ୍ଭ କରି ସହର ସାରା ବୁଲି ବୁଲି ଭାଇକୁ ଖୋଜୁଛନ୍ତି, କିନ୍ତୁ ରିଙ୍କୁଙ୍କ କୌଣସି ଖୋଜ ଖବର ମିଳୁନି।
ଆଶା ନେଇକି ତାକୁ ଆମର ମସ୍ତିଷ୍କ ଭଲ ହେବା ଆଶା ନେଇକି ଆସିଥିଲୁ, ସେଇଠୁ ନିଖୋଜ ହେଇଗଲେ। ମସ୍ତିଷ୍କ ଠିକ୍ ହେବେ, ତାକୁ ଠିକ୍ ହେଲା ପରେ ଆମେ ଘରକୁ ନେଇକି ଯିବୁ ବୋଲି ଗୋଟେ ଆଶା ଆଉ ଭରସା କରିକି ଆଣିଥିଲୁ। କିନ୍ତୁ ସେ ସେଇଟା ହେଇପାରିଲାନି, ସେ ନିଖୋଜ ହେଇଗଲେ। ଆମେ ଅନୁରୋଧ କରୁ କି ସେ ଭାଇ ଯେଉଁଠି ଥିଲେ ମଧ୍ୟ ବି ତାକୁ ଯିଏ ଯେକୌଣସି ବ୍ୟକ୍ତି ଦେଖିଲେ ମଧ୍ୟ ତୁରନ୍ତ ଆମକୁ ଜଣାଇଦେବେ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।